ଦେଖନ୍ତୁ, ଏଇ ଜାଗାଟା ଖଜୁରୀ କଣ୍ଟା ପଶିଯାଇଥିଲା, ତାର ଟିକେ ହସ୍ପିଟାଲ ନେଇ ଦେଖେଇବା। ଆଉ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଅଲରେଡ଼ି ମୁଁ ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରି ସାରିଛି, ହସ୍ପିଟାଲ ଯିବି। ଆଉ ମୋ ସେ ଭଉଣୀର ହାତଟା ଟିକେ ଗୋଟେ ଖଜୁରୀ କଣ୍ଟା ଏଇ ଜାଗାରେ ଗୋଟେ ଫୁଟି ଯାଇଥିଲା, ତାକୁ ନେଇକି ଯିବା ଚାଲନ୍ତୁ। ଆଉ ଏଠି ଦେଖନ୍ତୁ, ଆମର ରୋନାଲ୍ଡ ଖାଇବ ବୋଲି ବସିଛି, ଆଉ ମା ଏଠି ଗାଧେଇକି ଆସିଲେ। ଆଉ ଚାଲନ୍ତୁ ଯିବା ଏବେ ହସ୍ପିଟାଲ। ଆଉ ଚାଲନ୍ତୁ ସାଙ୍ଗମାନେ ଯିବା, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା ଆଉ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଆମର ରୋନାଲ୍ଡ ପୁଅ ଖାଇବ ବୋଲି ବସିଛି। ଏଠି ବାପା ଖାଇକି ଉଠିଲା ପରେ ସିଏ ଖାଇବ ବୋଲି ବସିଛି। ଏଠି ବୋଉ ପୁଅ ପାଇଁ ପିଆଜଟି କାଟି ଦେଉଛି, ଆଉ ସେ ତାର ଅଣ୍ଡା ବନେଇବ ବୋଲି ଝିଅ ସେଠି ଗ୍ୟାସ୍ ପାଖରେ ଅଛି। ଆଉ ମୁଁ ତାକୁ ହସ୍ପିଟାଲ ନେଇକି ଯିବି ସାଙ୍ଗମାନେ। ଆଉ ଦେଖନ୍ତୁ, ସେ ପୁଅ ପାଇଁ ଅଣ୍ଡା ବନେଇଦେବ, ଅଣ୍ଡା ଭୁଜିଆ ଟିକେ, ଆଉ ସେ ଖାଇବ ବୋଲି ବସିଛି ଏଠି। ଆଉ ସେଠି ବାପା ଶୋଇଛନ୍ତି। ଚାଲନ୍ତୁ ଦେଖିବା, ହସ୍ପିଟାଲ ତାକୁ ନେଇକି ଯିବା। ସେ ଅଣ୍ଡା ଭୁଜିଆଟା ବନେଇ ସାରିଲା ପରେ ଏଠି ଅଣ୍ଡା ଭୁଜିଆଟା ବନେଇବ, ତାପରେ ଆମେ ଯିବା ହସ୍ପିଟାଲ। ଦେଖନ୍ତୁ, ଝିଅ ଅଣ୍ଡା ଭୁଜିଆ ବନଉଛି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଅଣ୍ଡା ଭୁଜିଆଟି ରେଡ଼ି ହେଇଯାଇଛି, ହେଇ ଆସିଲାଣି। ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା ଅଣ୍ଡା ଭୁଜିଆ ରୋନାଲ୍ଡ ପାଇଁ ରେଡ଼ି। ଫାଇନାଲି ଆମେ ଏବେ ବାହାରି ଯିବୁ। ଆଉ ରୋନାଲ୍ଡ ତ ଖାଇବାକୁ ଅଣ୍ଡା ହେଇଗଲା, ରୋନାଲ୍ଡ ଖାଇବ ଏବେ। ଆଉ ସେଠି ବୋଉ ତାକୁ ଖାଇବାକୁ ଦେବ, ବୋଉ ରୋନାଲ୍ଡକୁ ଖାଇବାକୁ ଦେବ। ଆଉ ରୋନାଲ୍ଡକୁ ଆମେ ଏବେ ଯିବା ହସ୍ପିଟାଲ ଆଉ ଦେଖିବା। ଆଉ ଚାଲନ୍ତୁ, ଝିଅ ବାହାରି ସାରିଛି। ଆମେ ସାଙ୍ଗମାନେ ଏବେ ହସ୍ପିଟାଲ ଯିବା। ଆଉ ତାର ଆଙ୍ଗୁଠିଟାରେ ଏଠି ଦେଖିବା, ସେ ଏଇ ଜାଗାଟାରେ ଗୋଟେ, ଏଇ ଜାଗାରେ ଗୋଟେ ଖଜୁରୀ କଣ୍ଟା ପଶି ଯାଇଥିଲା। ସାଙ୍ଗମାନେ ଦେଖନ୍ତୁ, ଏଇ ଜାଗାଟା ଖଜୁରୀ କଣ୍ଟା ପଶି ଯାଇଥିଲା, ତାର ଟିକେ ହସ୍ପିଟାଲ ନେଇ ଦେଖିବା। ଏଠି ଭାଉଜ ମାନେ ତା ଭାଉଜ ପଳେଇ ଆସିଛନ୍ତି, ଆଉ ଆମେ ହସ୍ପିଟାଲ ଯିବୁ ବୋଲି। ଆଉ ତା ନଣନ୍ଦକୁ ପଇସା ଦେଲେ, ଆଉ ଇଏ ଦେଇକି ପଳେଇଲେ। ଆମେ ଏବେ ସେ ଯିବୁ ହସ୍ପିଟାଲ। ସାଙ୍ଗମାନେ ଚାଲନ୍ତୁ, ଆମେ ହସ୍ପିଟାଲ ଏବେ ଯିବା, ବାହାରି ହସ୍ପିଟାଲ ଯିବା, ତାକୁ ନେଇକି ଦେଖେଇବା। ଚାଲନ୍ତୁ ସାଙ୍ଗମାନେ ଯିବା ହସ୍ପିଟାଲ ପହଞ୍ଚିବା, ଡକ୍ଟର କ'ଣ କହୁଛି ଦେଖିବା। ଚାଲନ୍ତୁ ସାଙ୍ଗମାନେ, ମୋ ଭଉଣୀର ମୋର ଆମେ ବାହାରି ସାରିଛୁ ହସ୍ପିଟାଲ ତା ହାତ ଦେଖିବାକୁ। ଚାଲନ୍ତୁ ସାଙ୍ଗମାନେ ଯିବା, ହସ୍ପିଟାଲ ପହଞ୍ଚିଲେ ଆପଣଙ୍କ ସହିତ କଥା ହେବି, ସେୟାର କରିବି। ଚାଲନ୍ତୁ ସାଙ୍ଗମାନେ ଯିବା ଆଗକୁ। ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ, ହସ୍ପିଟାଲ ଯାଉଛି ଆଉ ବାଇକ୍ରେ ଅନ୍ the we, ମୋ ଭଉଣୀ ପଛରେ ବସିଛି। ତ ସାଙ୍ଗମାନେ, ମୁଁ ହସ୍ପିଟାଲରେ ପହଞ୍ଚିଲେ ବାକି ଜିନିଷ ଆପଣଙ୍କୁ ଦେଖେଇବି, ମୋ ସହିତ ଯୋଡ଼େଇକି ଥାଆନ୍ତୁ ସାଙ୍ଗମାନେ। ଚାଲନ୍ତୁ, ହସ୍ପିଟାଲରେ ପହଞ୍ଚି ସାରିଛୁ ଆଉ ଏବେ ଯିବା ଡକ୍ଟରକୁ ଦେଖେଇବା। ଦେଖନ୍ତୁ, ଗାଡ଼ି ପାର୍କିଂରେ ମୁଁ ଅଛି। ଚାଲନ୍ତୁ ସାଙ୍ଗମାନେ, ହସ୍ପିଟାଲ ଭିତରକୁ ଯିବା, ଦେଖିବା। ଏଠି ଗାଡ଼ି ପାର୍କିଂ କରିକି ରଖିଲି, ଗାଡ଼ି ଗୁଡ଼ାକ ସବୁ ଏଠି ଅଛି ମୋର, ମୁଁ ରଖିଲି। ଆଉ ହସ୍ପିଟାଲ ଭିତରକୁ ଯିବା ଚାଲନ୍ତୁ, ଗାଡ଼ି ରଖି ସାରିଲିଣି। ସାଙ୍ଗମାନେ ଚାଲନ୍ତୁ ହସ୍ପିଟାଲ ଭିତରକୁ ଯିବା। ମୁଁ ଅଲରେଡ଼ି ଗାଡ଼ି ପାର୍କିଂ କରିଦେଇଛି ଆଉ ଚାଲି ଚାଲି ଯାଉଛି। ଚାଲନ୍ତୁ ଭିତରକୁ ଯିବା। ଏଠି ସମସ୍ତେ ଲାଇନ୍ରେ ଛିଡ଼ା ହେଇଛନ୍ତି ହସ୍ପିଟାଲ, ଆଉ ସେଠି ସିକ୍ୟୁରିଟି ଅଛି। ଏଠି ଆମ ଝିଅ ଛିଡ଼ା ହେଇଛି, ଆଉ ମୁଁ ଯାଇକି କଥା ହେଉଛି, ଦେଖିବା କ'ଣ କହୁଛି ଭିତରକୁ ଯିବା ପାଇଁ। ଦେଖନ୍ତୁ, ଆମେ ଭିତରେ ଅଲରେଡ଼ି ଦେଖି ସାରିଛୁ ଡକ୍ଟରକୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ଆମକୁ ୱେଟ୍ କରିବାକୁ ପଡ଼ିବ ଆଉ ଟେଷ୍ଟ କରିବାକୁ ପଡ଼ିବ, ବ୍ଲଡ଼ ଆଉ ସାମ୍ପୁଲ୍।
ଆଉ ବାକି ଟେଷ୍ଟ ସବୁ ଲେଖିଛନ୍ତି। ଆମେ ହିମୋଗ୍ଲୋବିନ୍ଠୁ ଆରମ୍ଭ କରି, HIV ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଟେଷ୍ଟ ଲେଖିଛନ୍ତି ସାଙ୍ଗମାନେ। ଆଉ ଟେଷ୍ଟ କରିବା, ସୁଗାର ବି ଟେଷ୍ଟ ଲେଖିଛନ୍ତି। ଆଉ ଟେଷ୍ଟ କଲା ପରେ ତାପରେ ଡକ୍ଟର ଦେଖିବେ ରିପୋର୍ଟ। ରିପୋର୍ଟ ଦେଖିକି ସେ ହାତଟାକୁ ସାର୍ କହିଲେ କାଟିବାକୁ ପଡ଼ିବ, ଅପରେସନ୍ କରିବାକୁ ପଡ଼ିବ, ତା ଦେହରେ ଖଜୁରୀ କଣ୍ଟା ଅଛି ବୋଲି ସେ କହୁଛନ୍ତି। ଆଉ ଦେଖିବା କେତେ ବଡ଼ ଖଜୁରୀ କଣ୍ଟା ଅଛି ଆଉ କେମିତି ବାହାରିବ। ଆଉ ଡକ୍ଟର ଅଲରେଡ଼ି ଏକ୍ସରେ ଫେକ୍ସରେ ସବୁ ରିପୋର୍ଟ କରିସାରିଛନ୍ତି। ଆମେ ଖାଲି ରିପୋର୍ଟକୁ ୱେଟ୍ କରିଛୁ। ମୁଁ ଆପଣଙ୍କ ସହିତ ସେଗୁଡ଼ା ସବୁ ସେୟାର କରିପାରିଲି ନାହିଁ, ସେଗୁଡ଼ା ସବୁ ସିକ୍ରେଟ୍ ଜିନିଷ ସାଙ୍ଗମାନେ। ଆଉ ଦେଖନ୍ତୁ, ମୁଁ ୱେଟ୍ କରିଛି। ଆଉ ଏଠି ଆମ ଭଉଣୀ ମୋ ପାଖରେ ବସିଛନ୍ତି, ବାକି ଅଲଗା ପେସେଣ୍ଟ ସବୁ ଅଛନ୍ତି। ଆଉ ଚାଲନ୍ତୁ ଯିବା। ଆଉ ଗୋଟେ ବ୍ଲଡ଼ ଦେବାର ଅଛି, ଆଉ ସେ ବ୍ଲଡ଼ଟା ଦେଇଦେବା ଖାଲି ପେଟରେ, ଆଉ ଦେଖିବା ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି ଆମ ଝିଅ ବ୍ଲଡ଼ ଦେଉଛି ଆଉ ବାକି ତା'ର ଟେଷ୍ଟ ପାଇଁ। ଆଉ ନର୍ସ ଷ୍ଟାଫ୍ ଯିଏ ଆମର ଦିଦି ଅଛନ୍ତି, ସେ ବ୍ଲଡ଼ ନେଉଛନ୍ତି। ଆଉ ଦେଖନ୍ତୁ ଆପଣମାନେ, ଆଉ ମୁଁ ଆପଣଙ୍କୁ ସବୁ ଜିନିଷ ସେୟାର କରୁଛି ସାଙ୍ଗମାନେ। ଆଉ ମୋ ଭଉଣୀ ସହିତ ଏତେ ଅସୁସ୍ଥତା ହଠାତ୍ ପଡ଼ିଯିବା। ଦେଖନ୍ତୁ, ମ୍ୟାଡ଼ାମ୍ ତାଙ୍କର ସବୁ ଟେଷ୍ଟ କରି ରଖିବେ ଆଉ ମୁଁ ରିପୋର୍ଟ ଦେଲେ ଆମେ ଯିବା ଅପରେସନ୍ ପାଇଁ ରେଡ଼ି ହେବା। ଫାଇନାଲି ଆମେ ରିପୋର୍ଟ ସବୁ ପାଇଯାଇଛୁ ଆଉ ସାର୍ଙ୍କୁ ଦେଖାଉଛୁ। ଆଉ ସାର୍ ଦେଖୁଛନ୍ତି, ଆମକୁ ଅପରେସନ୍ କରିବା ପାଇଁ ବୋଧେ ସାର୍ କହିଲେଣି। ଆମେ ଯିବା ଅପରେସନ୍ ଥିଏଟରକୁ। ଆମେ ଅପରେସନ୍ ଥିଏଟରକୁ ପଳେଇ ଆସିଲେଣି। ଆଉ ଭିତରେ ଅଛି ଆମ ଝିଅ ଛିଡ଼ା ହେଇଛି, ଆଉ ମୁଁ ବାହାରେ ୱେଟ୍ କରିଛି। ଆଉ ଯିବାକୁ ପଡ଼ିବ ଭିତରକୁ, ଆପଣ ଦେଖିପାରୁଥିବେ ସାଙ୍ଗମାନେ। ଆଉ ଦେଖନ୍ତୁ, ଏଇ ହେଉଛି ଅପରେସନ୍ ସିକ୍ୟୁରିଟି, ଅସ୍ତ୍ରୋପଚାର କକ୍ଷ, ଅପରେସନ୍ ଥିଏଟର। ଅଛନ୍ତି, ବାକି ଲୋକ ଗ୍ୟାଦରିଂ ହେଇଛନ୍ତି। ଆଉ ସେ ଝିଅ ଭିତରକୁ ଯାଇଛି, ମୁଁ ବାହାରେ ୱେଟ୍ କରିଛି। ଆଉ ଭିତରକୁ ଆଲାଉ ନାହିଁ, ଆପଣଙ୍କୁ କିଛି ଦେଖେଇ ପାରିବିନି ସାଙ୍ଗମାନେ ଭିତରେ, କାହିଁକିନା ଏଇଟା ସିକ୍ରେଟ୍ ଜିନିଷ, ଆପଣ ଜାଣିଛନ୍ତି ଭିତରେ। ଆଉ ଦେଖନ୍ତୁ, ମୁଁ ୱେଟ୍ କରିଛି 10-15 ମିନିଟ୍ ହେଇଯିବ, 20 ମିନିଟ୍ ହେଇଯିବ ପ୍ରାୟ ମୁଁ ୱେଟ୍ କଲିଣି। ଆଉ 10-15 ମିନିଟ୍ ଲାଗିବ ଆଉ ସେମାନେ ଆସିବେ। ମୁଁ ଫାଇନାଲି ସେ ଆସିଯିବ, ଏବେ ଟାଇମ୍ ହେଇଗଲାଣି, ସିକ୍ୟୁରିଟି ଗାର୍ଡ଼ ଡୋର୍ ଖୋଲିଲେଣି। ଚାଲନ୍ତୁ, ସେ ଆସିଲେ କ'ଣ ହେଇଛି ଦେଖିବା। ଫାଇନାଲି ମୋ ଭଉଣୀ ବାହାରି ସାରିଛି ଆଉ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇସାରିଛି, ତା ହାତ ଅପରେସନ୍ ହେଇସାରିଛି। ଆଉ ତା'ର ଗୋଟେ ବଡ଼ ଖଜୁରୀ କଣ୍ଟାଟେ ବାହାରିଛି। ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ, କେତେ ବଡ଼ ଖଜୁରୀ କଣ୍ଟା ତା ଭିତରେ ଥିଲା। ଅଲରେଡ଼ି 6 ମାସ ହେଇଯିବ ଥିଲା, ସେ ଜଣାପଡ଼ୁନଥିଲା। ଆମେ ଏବେ ମେଡ଼ିସିନ ନେବା ପାଇଁ ଲାଇନ୍ରେ ଛିଡ଼ା ହେଇଛୁ ଆଉ ତା'ର ମେଡ଼ିସିନ ନେବୁ ବୋଲି ୱେଟ୍ କରିଛୁ। ଦେଖନ୍ତୁ, ସେ ଖଜୁରୀ କଣ୍ଟାଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଏଇ ଖଜୁରୀ କଣ୍ଟାଟା ଝିଅ ହାତରେ ପଶିଥିଲା, ଆପଣ ଦେଖିପାରୁଥିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇ ଖଜୁରୀ କଣ୍ଟାଟା ଝିଅ ଆଙ୍ଗୁଠିରେ ପଶିଥିଲା। ଆଉ ଅଲରେଡ଼ି ଅପରେସନ୍ ସରିଯାଇଛି। ଆଉ ସାଙ୍ଗମାନେ, ଚାଲନ୍ତୁ ଏଇଠି ଭିଡ଼ିଓ ସମାପ୍ତ କରିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ, ସେୟାର, କମେଣ୍ଟ, ଲାଇକ୍ କରିବେ। ଜୟ ଜଗନ୍ନାଥ, ରହିଲି ସାଙ୍ଗମାନେ।